କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୃଷି କାର୍ଯ୍ୟାଳୟ ଅଧିକାରୀ ଏବଂ ସହଭାଗୀ ସଂସ୍ଥା ଜୟ କୋକସରା ଅର୍ଗାନିକ ଫାର୍ମର ପ୍ରଡ୍ୟୁସର ଗ୍ରୁପ କୋକସରା ମିଳିତ ଉଦ୍ୟମ ଜୁନାଗଡ଼ ବ୍ଲକ ବୁଢ଼ୀଧର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧସର୍ଗିଗୁଡ଼ା ଚାଷୀମାନଙ୍କୁ 2023 ଓ 24 ମସିହା ରବି ଓ ଖରିଫ ଋତୁରେ ଯୋଗାଯୋଗ କରି ଦେଶୀ ବାସନା ଧାନ ଚାଷ କରାଇଥିଲେ। ଚାଷୀଙ୍କୁ ପୂର୍ବରୁ ଚାଷ କରି ଆସୁଥିବା ଚାଷଠାରୁ ଅଧିକ ଲାଭ, ଖତ, ସାର, ଔଷଧ, କୀଟନାଶକ, ସରକାରୀ ସହାୟତା ରାଶି, ଉଚ୍ଚା ଦାମରେ ବିକ୍ରି, ବଜାର ବ୍ୟବସ୍ଥା, ପ୍ରାକୃତିକ ବିପର୍ଯ୍ୟୟ କ୍ଷତିପୂରଣ ଦେବା କଥା କହି ଚାଷ କରାଇଥିଲେ। ଚାଷୀ ସରକାରଙ୍କର ଏଭଳି କୃଷି କାର୍ଯ୍ୟକୁ ଆକୃଷ୍ଟ ହୋଇ ନିଜ ଜମିରେ ଚାଷ କାର୍ଯ୍ୟ କରିବା ପାଇଁ ସ୍ଥିର କରିଥିଲେ। ଗୀତାଞ୍ଜଳି ନାମକ ବାସନା ଧାନ ବିହନ ଯୋଗାଇଥିଲେ। ଚାଷୀ ବିହନ ନେଇ ନିଜ ଜମିରେ ଚାଷ ପଦ୍ଧତିରେ ଚାଷ କରିଥିଲେ। ଚାଷୀଙ୍କୁ କଥା ଦେଇଥିବା ସରକାରୀ ସହାୟତା, କୀଟନାଶକ, ଖତ, ସାର, ଜ୍ଞାନକୌଶଳ ନ ଦେଇ ଏକ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ରେ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଆସି କୃଷି କ୍ଷେତ୍ର ଦେଖିଥିଲେ, କିନ୍ତୁ ଏହି ଏରୋମେଟିକ୍ ରାଇସ୍ ଚାଷରେ କୌଣସି ଆଶାନୁରୂପକ ଅମଳ ମିଳିଲା ନାହିଁ। ଯେତିକି ବାସନା ଧାନ ଅମଳ ହେଲା, ଚାଷୀ ଅମିଷ ସାହୁ, ଖୋଲଣା ସାହୁ, ଜୟସିଂ ନାୟକ, ଗୋବିନ୍ଦ ସାହୁ, ବିଶ୍ୱଜିତ ସାହୁ, ମହେନ୍ଦ୍ର ଛତ୍ରିଆ, ବିଦ୍ୟାଧର ନାୟକ, ବାସୁଦେବ ନାୟକ, ଗଜରାଜ ଛତ୍ରିଆ, କାର୍ତ୍ତିକ ଛତ୍ରିଆ, ମହିଳା ଚାଷୀ ଶକୁନ୍ତଳା ବେଶ୍ରାଙ୍କ ଠାରୁ ସରକାରୀ ସହଭାଗିତା ସଂସ୍ଥା ଜୟ କୋକସରା ଅର୍ଗାନିକ ଫାର୍ମର ପ୍ରଡ୍ୟୁସର ଗ୍ରୁପ ଧାର୍ଯ୍ୟ ମୂଲ୍ୟ 4000 ଟଙ୍କାରେ ବିକ୍ରି କରାଯାଇଥିଲା। କିନ୍ତୁ ପରିତାପର ବିଷୟ, 4000 ଦେବା ବଦଳରେ 3200 ଟଙ୍କା ଦେଇ ଦିନ ଗଡ଼େଇ ଚାଲିଛନ୍ତି। ତେଣୁ ଚାଷୀମାନେ ଏକତ୍ରିତ ହୋଇ ଜୁନାଗଡ଼ କୃଷି ଅଧିକାରୀ ଏବଂ ସହଭାଗିତା ସଂସ୍ଥାଙ୍କ କାର୍ଯ୍ୟକଳାପକୁ ଘୋର ନିନ୍ଦା କରି ସରକାରଙ୍କର ଦୃଷ୍ଟିଗୋଚର କରି ସ୍ଥାନୀୟ ଜୁନାଗଡ଼ ଗୋବିନ୍ଦ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା।
ଆମକେ 2023-24ରେ ଆମର ସରକାର NGO ମାଧ୍ୟମରେ ବାସନା ଧାନ ନେଇଥିଲା ବୁଢ଼ୀ ଜିପିରେ। ବୁଢ଼ୀ ଜିପିର ପ୍ରତ୍ୟେକ ଚାଷୀକୁ 517 ଜଣ ଚାଷୀ କରିଥିଲେ। ସେ ଧାନ ଦିଆ ଖବି ଦିଆ, ଧାନଟା ଦେଲା ପରେ ତାର ଗଜା ଠିକ୍ ହେଲା। ଯେତେବେଳେ ବାହାରିଲା ଧାନଟା, ଗଜା ଫୁଲ ଧାନ ଖୋଲିଲା ପରେ ଆମେ କୃଷି ଅଧିକାରୀ ପିଡି ସବୁ ଜଣାଇଲା ପରେ ବୈଜ୍ଞାନିକ ସାଇଣ୍ଟିଷ୍ଟ ଆସିଲେ। ଦେଖିଲା ପରେ ଧାନ ଏଭାରେଜ କଲେ, ଧାନଟା କ୍ଷତି ହେଲା। ତାପରେ ପର କଟା ହେଲା, 10 ବାଇ 10 କଟା ହେଲା ପରେ ଆମର ହେକ୍ଟରକେ ଆମର 2 କୁଇଣ୍ଟାଲ 2 କେଜି ବାହାରିଲା। ତ ସମସ୍ତଙ୍କ ଚାଷୀ ଏମିତି କ୍ଷତି ହେଲା ପରେ ଆମେ ଲାଷ୍ଟରେ ଚାଷୀ କଲେ ସମସ୍ତେ ଅସୁବିଧାରେ ପଡ଼ିଲୁ ଆଉ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଲା। ନଷ୍ଟ ହେବା ଦ୍ୱାରା ଆମେ ସେକେଣ୍ଡ ଥର ଚାଷ କରି ତାର ଲାଭ ନାଇଁ ପାଇ କି ସରକାର ଯେମିତି ବେନିଫିଟ୍ ପାଇବା କଥା, ଯେମିତି ଫର୍ଟିଲାଇଜର ଥିଲା, ସବସିଡ଼ି ଥିଲା, ଯାହା ସେଟା ମୁଁ ସରକାରଙ୍କୁ ନେଇଦେଇ ଚାଷୀମାନେ ବହୁତ କ୍ଷତି ରହିକରି କ୍ଷତିରେ ପଡ଼ିଲୁ। କ୍ଷତିରେ ତ ପଡ଼ି ଚାଷୀ ପଡ଼ିଛୁ, ଆମର ତାକେ ଶୁଣିବାର ନାହିଁ। ଆମର ବ୍ଲକ ଅଧିକାରୀ ଜଣାନୁ, CDO ଜଣାନୁ, ଡାଇରେକ୍ଟର ଏଗ୍ରିକଲଚର ମିନିଷ୍ଟରକୁ ଜଣାଇଥିଲୁ। ହେଲା, ଜଣାଇଲା ପରେ ତାର ରେସ୍ପନ୍ସ କିଛି ନାଇଁ କରବା। ତ ଚାଷୀ ଅବସ୍ଥା ଅଛନ୍ ତ ଚାଷ ଆଗ୍ରହ ଦେଲେ କରିବେ, ଠିକ୍ ଟାଇମ୍ରେ ଭଲ ବିହନ ଦେବେ, କ୍ଷତିପୂରଣ ଯଦି ଦେଲେ ଚାଷ କରିବୁ, ନାଇଁ କରୁ। ଆରେ ବୁଢ଼ୀଧର ଜିପି ସାରା ଏଇଟା କଥା, ଗୋଟେ NGO ନେଇଥିଲା, NGO ମାଧ୍ୟମରେ ଚାଷ କରିଥିଲୁ। ଏଥିରେ ବ୍ଲକ ସବୁ ଜାଣି, ବ୍ଲକ ଏଗ୍ରିକଲଚର ବିଭାଗ ସବୁ ଅଧିକାରୀ ଜାଣିଛନ୍। ଏଇଟା ଜୟ କିଷାନ କୃଷି ଆମର ଅର୍ଗାନାଇଜେସନ୍ କୋକସରା NGO ନେଇଥିଲା, ତାର ମାଧ୍ୟମରେ ଚାଷ କରିଥିଲୁ। ମାତ୍ର ଗଭର୍ଣ୍ଣମେଣ୍ଟ ସହିତ ସେ ଟେକଅପ୍ କରିଥିଲା, ଏଗ୍ରିମେଣ୍ଟ କରିଥିଲା କଲେକ୍ଟର। ଏମିତି ଭାବରେ ଅଛି। କାଣା ସରକାର ସୁବିଧା, ବହୁତ କ୍ଷତି ଚାଷୀ ଅଛୁ। ବାକି ଚାଷୀମାନେ ଧାନ କାଟି ବିକି ପାରୁଛନ୍, ଆମେ ତ ବିକି ନେଇ ପାରୁନୁ, ଆମର ଲାଭ ନେଇ ପାଇପାରୁନୁ। ହେଲା, ବହୁତ କ୍ଷତିରେ ଆମେ ଅଛୁ। ଶୁଣିଲେ ଆପଣମାନେ।
କଳାହାଣ୍ଡି ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ।